ହସି ହସି ଦାନ କରିଦେଲେ କେଶ। ମହିଳା କ୍ୟାନ୍ସର ରୋଗୀଙ୍କ ପାଇଁ ଆଗେଇ ଆସିଲେ ଯୁବତୀ ମହିଳା। ସୁନ୍ଦର ଚୁଟି ପ୍ରତ୍ୟେକ ମହିଳାଙ୍କ ପାଇଁ ଆତ୍ମବିଶ୍ୱାସର ପ୍ରତୀକ। କିନ୍ତୁ କ୍ୟାନ୍ସର ଚିକିତ୍ସା ସମୟରେ ଯେତେବେଳେ କେଶ ଝଡ଼ିଯାଏ, ସେତେବେଳେ ସେହି ଆତ୍ମବିଶ୍ୱାସ ମଧ୍ୟ ଭାଙ୍ଗିଯାଏ। ସେହି ହସକୁ ପୁଣି ଫେରାଇ ଆଣିବା ପାଇଁ ବ୍ରହ୍ମପୁରରେ ଆଗକୁ ଆସିଛନ୍ତି କିଛି ଯୁବତୀ ଓ ମହିଳା। ନିଜ ସୌନ୍ଦର୍ଯ୍ୟର ପ୍ରତୀକ କେଶକୁ ସେମାନେ ଦାନ କରିଛନ୍ତି କ୍ୟାନ୍ସର ପୀଡ଼ିତଙ୍କ ମୁହଁରେ ହସ ଫୁଟାଇବା ପାଇଁ। ବ୍ରହ୍ମପୁରରେ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ଆୟୋଜିତ କେଶଦାନ ଶିବିରରେ 15ରୁ ଅଧିକ ଯୁବତୀ ଓ ମହିଳା ସ୍ୱଇଚ୍ଛାରେ ନିଜ କେଶଦାନ କରିଥିଲେ। ପ୍ରଥମେ ସେମାନଙ୍କର କେଶର ଲମ୍ବ ସ୍କେଲରେ ମପାଯାଇଥିଲା। ପରେ 12 ଇଞ୍ଚରୁ ଅଧିକ ଲମ୍ବା କେଶକୁ ବେଣୀ କରି କଟାଯାଇଥିଲା। ଚୁଟି କାଟୁଥିବା ବେଳେ କାହାରି ମୁହଁରେ ଦୁଃଖ ନଥିଲା, ବରଂ ଥିଲା ଅନ୍ୟ ଜଣଙ୍କ ଜୀବନରେ ଖୁସି ବାଣ୍ଟିବାର ସନ୍ତୋଷ।
ଯେଉଁ ମହିଳାମାନଙ୍କର କ୍ୟାନ୍ସର ହେଉଛି, ସେମାନଙ୍କୁ କେମୋ ଦିଆହେଉଛି, ଯାହାଦ୍ୱାରା କି ସେମାନଙ୍କର ଚୁଟି ସବୁ ଝଡ଼ି ଯାଉଛି। ସେମାନେ କିଛି କିଛି ମହିଳା ଅଛନ୍ତି କି ସେମାନଙ୍କର କେଶ ଝଡ଼ିବା ଯୋଗୁଁ, କାହିଁକିନା ଝିଅ ପିଲାଙ୍କର ଇମୋସନ୍ ଥାଏ ଚୁଟି ସହିତ, ତ ସେମାନେ କେଶ ଝଡ଼ିବା ଯୋଗୁଁ ଅଧାରୁ କ୍ୟାନ୍ସର ମାନେ ଟ୍ରିଟମେଣ୍ଟ ବି ବନ୍ଦ କରିଦେଉଛନ୍ତି। ତ ଆମମାନଙ୍କର ଚେଷ୍ଟା ଦ୍ୱାରା ଯଦି ଆମର କିଛି ଇମୋସନ୍ ପାଇଁ ବୋଲି ଜଣଙ୍କର ମୁହଁରେ ହସ ଆସିପାରିବ, ସେଥିପାଇଁ ଆମର ଆଜିର ଏ ପ୍ରଚେଷ୍ଟା। ଆଉ ଏଇଥିରେ ମୁଁ ମୋର ନିଜର ଇମୋସନ୍ ଦାନ କରି ବହୁତ ଖୁସି ଅଛି।
ଏହି କାର୍ଯ୍ୟକ୍ରମରେ ପାଖାପାଖି ଆପଣମାନେ ଜାଣିଥିବେ, 15 ଜଣ ଆମର ମହିଳାମାନେ ଆଗେଇ ଆସିଥିଲେ ନିଜର ସୌନ୍ଦର୍ଯ୍ୟକୁ ପଛରେ ପକାଇ ନିଜର କେଶକୁ ଦାନ କରିବା ପାଇଁ ଏବଂ ନିଜର କେଶକୁ ସେମାନେ ମଧ୍ୟ ଅତି ଆନନ୍ଦର ସହିତ ଦାନ କରିଛନ୍ତି ଏବଂ କେଶ ଦାନ କରିବା ପରେ ସେମାନେ ନିଜକୁ ଖୁସି ଅନୁଭବ କରୁଛନ୍ତି। କେଉଁଠି ନା କେଉଁଠି ଆଜିର କାର୍ଯ୍ୟକ୍ରମକୁ ସେମାନେ ହିଁ ସଫଳ କରିବାରେ ନିଜର ବହୁତ ପ୍ରୟାସ ଜାରି ରଖିଛନ୍ତି।
ଏଠାରେ କେଶଦାନ କରିଥିବା ଜଣେ ମହିଳା ସ୍ନେହଲତାଙ୍କ ମା ନିଜେ ଜଣେ କ୍ୟାନ୍ସର ରୋଗୀ। ସେଥିପାଇଁ ରୋଗୀମାନଙ୍କ ମାନସିକ କଷ୍ଟକୁ ସେ ଖୁବ୍ ଭଲ ଭାବେ ବୁଝିପାରନ୍ତି। ମୋ କେଶ ପୁଣି ବଢ଼ିଯିବ, କିନ୍ତୁ ମୋ କେଶରେ ତିଆରି ୱିଗ୍ ପିନ୍ଧି ଯଦି ଜଣେ କ୍ୟାନ୍ସର ପୀଡ଼ିତାଙ୍କ ମୁହଁରେ ହସ ଫୁଟେ, ତେବେ ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ ବୋଲି ସେ କହିଛନ୍ତି। ଏହି ଚିନ୍ତାଧାରା ଅନ୍ୟ ମହିଳାଙ୍କୁ ମଧ୍ୟ ପ୍ରେରଣା ଦେଇଛି।
ମୋ ମାମା ଗୋଟେ କ୍ୟାନ୍ସର ପେସେଣ୍ଟ, ତ ସେ ଯେତେବେଳେ ଏ ଜିନିଷରେ ଫେସ୍ କଲେ, ଭଗବାନଙ୍କ ଆଶୀର୍ବାଦରୁ ସେ ତାଙ୍କ ହେୟାର ଲଷ୍ଟ ହେଇନି। କେମୋଥେରାପି ଦ୍ୱାରା ବି ସେମାନେ ତାଙ୍କ ଲଷ୍ଟ ହେଇନି। କିନ୍ତୁ ତାପରେ ମାଇଣ୍ଡରେ ଆସିଲା, ଆଉ ଜିନିଷ ତ ମୁଁ ଡୋନେଟ୍ କରିପାରିବିନି ନା, କାରଣ ଆଉ କିଛି ଡୋନେଟ୍ କଲେ ମୁଁ ରିକଭରି କରିପାରିବିନି, କିନ୍ତୁ ହେୟାର ମୋର ରିକଭରି ହେଇଯିବ। That's Y ମୁଁ ଏ ଜିନିଷ ଡୋନେଟ୍ କରିଛି। ହଁ, ବହୁତ ହ୍ୟାପି ଫିଲ୍ ହେଉଛି।
ମା ମାନଙ୍କର ବେଣୀକୁ ନେଇକି ତାକୁ ଯେମିତି ମା ମାନେ ସବୁ ସ୍ୱେଟର ବୁଣନ୍ତି, ତ ସେଇ ପ୍ରକାରର ତାଙ୍କର ୱିଭର ଅଛନ୍ତି, ସେମାନେ ତାକୁ ପେସେଣ୍ଟର ହେଡ୍ ସାଇଜ୍ ଅନୁସାରେ ତାକୁ ବୁଣିକି ଯେଉଁ ପୀଡ଼ିତା ମା ମାନେ ସବୁ ଅଛନ୍ତି, କ୍ୟାନ୍ସର ପୀଡ଼ିତା ମା ମାନେ, ତାଙ୍କ ପାଖକୁ ପଠାଇଥାନ୍ତି।
ସଂଗୃହୀତ କେଶକୁ ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ନେଇ ୱିଗ୍ ପ୍ରସ୍ତୁତ କରିବ। ପରେ ସେହି ୱିଗ୍ କ୍ୟାନ୍ସର ପୀଡ଼ିତ ମହିଳାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ। ନିଜ ସୌନ୍ଦର୍ଯ୍ୟର ଏକ ଅଂଶ ଦାନ କରି ଅନ୍ୟ ଜଣଙ୍କ ଆତ୍ମବିଶ୍ୱାସ ଫେରାଇ ଆଣିବାର ଏହି ପ୍ରୟାସ ନିଶ୍ଚୟ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ। ବ୍ରହ୍ମପୁର କ୍ୟାମେରା ପର୍ସନ ବିନୋଦଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।